ସୈଳଶିକ୍ଷେତ୍ର ଅନୁଗୋଳ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ। ଦୀର୍ଘ 2 ବର୍ଷ କୋରୋନା କଟକଣା ଯୋଗୁଁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ଥିବା ବେଳେ ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ହୋଇଥିଲା। କିନ୍ତୁ ଚଳିତ ବର୍ଷ ସୈଳଶିକ୍ଷେତ୍ର ଅନୁଗୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ବିଭିନ୍ନ ନୀତି ସମ୍ପନ୍ନ ହୋଇଛି। ଏଥିରେ ଏସ୍ପି ଜଗନମୋହନ ମୀନା ଛେରା ପହଁରା କରିଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପହଁରା କାର୍ଯ୍ୟ କରିଥିଲେ। ଏହାର ପରେ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଗେଇ ନେବେ ହଜାର ହଜାର ଭକ୍ତଗଣ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରେ ରଖି ହଜାର ହଜାର ପୋଲିସ ମୁତୟନ କରାଯାଇଛି। ଏଥିସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା ସହ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି 2 ବର୍ଷ କାଳ ପରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆଜି ତାଙ୍କର ଦର୍ଶନ, ଆଜି ରଥଯାତ୍ରା ହେଉଛି। ଲୋକମାନେ ତାଙ୍କର ରଥ ଉପରେ ଆଜି ଦର୍ଶନ ପାଇଲେ। ତ ବହୁତ ନିହାତି ଆଜି ଶୁଭ ଦିନ। ତ ଆମେ ସମସ୍ତେ ଆଶା କରିବା ଅନୁଗୁଳବାସୀ ସମସ୍ତଙ୍କ ଆଗାମୀ ଦିନ ମଙ୍ଗଳମୟ ହେଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ବହୁତ ଖୁସିର ବିଷୟ। ସମସ୍ତଙ୍କୁ ଅନୁରୋଧ କରିବି ଶୃଙ୍ଖଳା ସହିତ ଆମ ରଥଯାତ୍ରା ସମ୍ପୂର୍ଣ୍ଣ କରିବେ।